ପୁଣି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍। ଯୁକ୍ତ 3 ଶେଷ ବର୍ଷ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ସ୍ୱୀକାର କରିଛନ୍ତି ପରୀକ୍ଷା ନିୟନ୍ତ୍ରକ। ହେବାକୁ ଥିବା ଫିଜିକ୍ସ ପରୀକ୍ଷା ହେଲା ବାତିଲ। ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତି, 4 ମୃତ, 12 ଜଣ ଆକ୍ରାନ୍ତ ହୋଇ ଟିକିରି ଓ କାଶୀପୁରରେ ଭର୍ତ୍ତି। ଆହୁରି ଅନେକ ଆକ୍ରାନ୍ତ, ପହଞ୍ଚି ପାରିନାହାନ୍ତି ଡାକ୍ତରୀ ଟିମ୍। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗ୍ରାମରେ ଅଭାବନୀୟ ଘଟଣା। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହାଣି ମୁଣ୍ଡଗଣ୍ଡି ଅଲଗା କଲା ସ୍ୱାମୀ। କଟା ମୁଣ୍ଡ ଧରି 12 କିଲୋମିଟର ଯିବା ପରେ ମୁଣ୍ଡ ଓ କଟୁରୀ ଜବତ କରି ସ୍ୱାମୀକୁ ପଚରାଉଚରା କରିଛି ପୋଲିସ। ପୁଣି ବଢ଼ିଲା ସଂକ୍ରମଣ। ରାଜ୍ୟରେ ଗୋଟିଏ ଦିନରେ 1043 ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ 20,000 ଉପରେ ସଂକ୍ରମଣ। 47 ଜଣଙ୍କ ଜୀବନ ନେଲା ମହାମାରୀ। ଆଜିଠାରୁ ରାଜ୍ୟରେ ମାଗଣା ବୁଷ୍ଟର ଡୋଜ୍। 75 ଦିନ ଯାଏଁ ଏହି ବୁଷ୍ଟର ଡୋଜ୍ ମାଗଣାରେ ମିଳିବ। ସିଧାସଳଖ କେନ୍ଦ୍ରରେ ବୁଷ୍ଟର ଡୋଜ୍ ନେଇପାରିବେ। ମାଲକାନଗିରିରେ ଜଳପ୍ରଳୟ। ଫୁଲିଛି ସେଲୁରୁ ଓ ସାବେରୀ ନଦୀର ପାଣି। ଜନଜୀବନ ଅସ୍ତବ୍ୟସ୍ତ। ଆହୁରି ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା।